କ୍ଷେତ୍ରରେ ହଉ, ଶିକ୍ଷାରେ ହଉ ବା ରୋଜଗାର କଥା ହଉ, ପଶ୍ଚିମ ଓଡ଼ିଶାକୁ ସବୁବେଳେ ଅବହେଳିତ କରାଯାଉଥିବା ବେଳେ ବର୍ତ୍ତମାନ ମଧ୍ୟ ଓରମାସ ବା ସ୍କିଲ୍ ଡେଭଲପମେଣ୍ଟ ନାଁରେ ସୁନ୍ଦରଗଡ଼ ଜିଲ୍ଲାର କିଛି ଛାତ୍ରୀମାନଙ୍କୁ ଠକାଯାଇଛି। ଏ ଗୋଟେ ଏମିତିଆ ଅଭିଯୋଗ ଥିଲା ଲେଫ୍ରିପଡ଼ା ବ୍ଲକରୁ, ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକରୁ, ଯୋଉଠିକି 90 ଜଣ ଛାତ୍ରୀଙ୍କୁ ରୋଜଗାର ଦେବେ କିମ୍ବା ଟ୍ରେନିଂ ଦେବେ ବାହାନାରେ ତାଙ୍କୁ କଟକ ନିଆଯିବ ବୋଲିକି କଥା ଦିଆଯାଇଥିଲା। କିନ୍ତୁ କଟକ ନ ନେଇଯାଇକି ତାମିଲନାଡୁକୁ ସ୍ଥାନାନ୍ତର କରାଯାଇଥିଲା। ଏ ନେଇ ଆସନ୍ତୁ ଏଠି ଥିବା ବସିଥିବା ଏବେ ବର୍ତ୍ତମାନ ଧାରଣାରେ ତାଙ୍କଠୁ କଥା ହେବା ଏବଂ କଣ ରହିଛି ଘଟଣା, କାହିଁକି ତାମିଲନାଡୁରେ ଥିବା ଯୋଉ ଛାତ୍ରୀମାନଙ୍କର ଯୋଉ ଅଭିଯୋଗ ଆସୁଛି କି ତାଙ୍କୁ ସେଠି ମାନସିକ ଚାପ ଦିଆଯାଉଛି, ତାଙ୍କୁ ସେଠି ରୋଜଗାର କମ ଏବଂ ତାଙ୍କ ସାଙ୍ଗରେ ଯୋଉ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏ ନେଇ ଆଜି ଗଣଧାରଣାରେ ବସିଛନ୍ତି କି 90 ଜଣ ଛାତ୍ରୀ କେମିତି ଫେରି ଆସନ୍ତୁ ବୋଲିକି। ଆଉ ଏ ନେଇକି ବିଭିନ୍ନ ପ୍ରକାରର ମାଧ୍ୟମ କଲେକ୍ଟର ଆଜ୍ଞାଙ୍କୁ ଭେଟିଥିଲେ, ବିଡିଓ ଆଜ୍ଞାଙ୍କୁ ଭେଟିଥିଲେ, କିନ୍ତୁ ପ୍ରଶାସନ ଆଡୁ ମଧ୍ୟ କୌଣସି ପ୍ରକାରର ପ୍ରତିକ୍ରିୟା ମିଳିପାରୁନାହିଁ। ଆସନ୍ତୁ ତାଙ୍କ ସାଙ୍ଗରେ ସିଧା କଥା ହେବା। ଆଜ୍ଞା, ପ୍ରଥମେ ତ ଆପଣଙ୍କୁ ପଚାରିବି ଯେ କାହିଁ ଯେ ଆପଣ ଧାରଣାରେ ବସିଛନ୍ ଆଜି?
ଆମର ଛୁଆମାନେ ତାମିଲନାଡୁ ଯାଇଛନ୍ ଆଉ ଆମେ ଅନେକ ଥର ଜିଲ୍ଲାପାଳ ଆଜ୍ଞାକେ, କଲେକ୍ଟର ଆଜ୍ଞା ଜଣାନୁ, ଆଜ ତକ ତାର କିଛି ମୀମାଂସା ନିଆ ଶୁଣୁ, ସେଥିର୍ଲାଗି ଆମେ ପୁଣି ଧାରଣାରେ ବସିଛୁ।
ଆଚ୍ଛା, କମ୍ପାନୀ ଯେନ୍ ସ୍କିଲ୍ ଡେଭଲପମେଣ୍ଟ କମ୍ପାନୀ ଆପଣ କହୁଛନ୍, ସେ କେନ୍ତା କରି ସେଠି ସାମିଲ ହେଲେ, କେନ୍ତା କରି ସେ ଛାତ୍ରୀ ମାନେ, ଝିଅ ମାନେ ଆମର ସେଠି ଯାଇକି ତାଙ୍କ ସାଙ୍ଗରେ ଭେଟଘାଟ ହେଲେ, କାଁ ପ୍ରତିଶ୍ରୁତି ସେମାନେ ଦେଇଥିଲେ ଝିଅମାନେ?
ସେମାନେ ଅଙ୍ଗନବାଡି କର୍ମୀ ଆଉ ବିଡିଓ ଏମାନଙ୍କୁ ଧରିକିରି ଗାଁ ଗହଳିରେ ମିଟିଂ କଲେ ଆଉ ଝିଅମାନକେ ନିଜର ଗୋଡ଼ ହାତରେ ନିଜେ ଠିଆ ହେବେ ଆଉ ଆମେ ତାଙ୍କୁ କାମ ଦେମୁ, ଟ୍ରେନିଂ କରବୁ କମ୍ପ୍ୟୁଟର ଆଉ ସିଲେଇ ବୋଲିକିରି କହିଲେ। ଆଉ ଟ୍ରେନିଂ ବାହାନାରେ ଏଇଟା କଟକରେ 45 ଦିନ ରଖିଲେ ଆଉ ତାରପରେ ତାମିଲନାଡୁ ନେଇଗଲେ, ଯେନ୍ଟାକି ଆମେ ନି ଜାନି, ଆମର ଅଜାଣତେ ହେଇଛି। ତ ଆମର ଝିଅମାନକେ ସେ ଫେରାବା ଲାଗି ମୋଟାମୋଟି ନି ଚାହେଁବାର। ତ ଆମେ ଚାହୁଁଛୁ ଆମର ଝିଅମାନେ ଜଲ୍ଦି ଫେରି ଆସନ୍ତୁ।
ଆଚ୍ଛା, ଯେନ୍ତା ଆପଣ ଅଭିଯୋଗ କରୁଥିଲେ କି ଝିଅ ମାନକେ ସେଠି ଟିକେ ନିର୍ଯାତନା ଦିଆଯାଉଛି କିମ୍ବା ମାନସିକ ଚାପ ଦିଆଯାଉଛି, ଏଇ ବାବଦରେ କାଁ କହିବେ?
ହଁ ଆଜ୍ଞା, ତାଙ୍କେ ଜର ହଉଥିଲେ ବି ତାଙ୍କ ଜୋର ଜବରଦସ୍ତି ନିଆଯାଉଛେ ତାଙ୍କେ ଆଉ 8, 10, 12 ଘଣ୍ଟା ଯା ତାଙ୍କୁ ଡ୍ୟୁଟି ରଖୁଛନ୍, ସେନେ ଡ୍ୟୁଟି କାମ କରୁଛନ୍ ଆଉ ଘରକେ ଆମେ ଫେରମୁ କଲେ ବି ସେଠାନେ ନି ଛାଡ଼ବାର ଆଜ୍ଞା।
ଖାଇବାର ପିଇବାର ଯେନ୍ ବ୍ୟବସ୍ଥା ରହିଛେ, କେନ୍ତା ରହିଛେ, ଆପଣ ମାନଙ୍କର ସାଙ୍ଗରେ କେନ୍ତା ଯୋଗାଯୋଗ ହେଇପାରୁଛେ କି ନାଇଁ, କଥାବାର୍ତ୍ତା ଆପଣ ହେଇପାରୁଛନ୍ କି ନାଇଁ?
ଯୋଗାଯୋଗ କହିଲେ ଆଜ୍ଞା, ଡ୍ୟୁଟି ଟାଇମରେ ତ ଯୋଗାଯୋଗ ହେଇନି ପାରବାର, ସକାଳେ ଟିକେ, ସନ୍ଧ୍ୟାରେ ଟିକେ, ସେତିକି ନ ଯୋଗାଯୋଗ ହେଇପାରছে ଆମର ଝିଅମାନଙ୍କର ସାଙ୍ଗେ କଥା ଲାଗବା ଲାଗି। ଆଉ ସେନର ଖାଦ୍ୟ ପେୟରେ ମାନେ ଛୁଆ ପିଲା ପସନ୍ଦ ନି କରବାର ଆଉ ସେଠାନେ ରହିବା ଲାଗି ନି ଚାହେଁବାର।
ନିଶ୍ଚିତ ଭାବରେ ଯେମିତି ଆମେ ଶୁଣୁଥିଲୁ, ତାଙ୍କର ଯୋଉ ପ୍ରତିକ୍ରିୟା ଆମେ ଶୁଣୁଥିଲୁ କି ଯୋଉ ଭଳିଆ ମାନସିକ ଚାପ ସେଠିକେ ଦିଆଯାଉଛି ଛାତ୍ରୀମାନଙ୍କୁ, ଏ ନେଇ ଗୋଟେ ବଡ ପ୍ରଶ୍ନ ଉଠୁଛି। କାହିଁକି ନା ଯେତେବେଳେ ଗୋଟେ ପରିବାର ତା ଛୁଆମାନଙ୍କୁ ଅନ୍ୟ ରାଜ୍ୟକୁ ନିର୍ଭର କରିକି ପଠାଯାଏ ରୋଜଗାର କରିବା ବୋଲିକି, କିନ୍ତୁ ସେଠି ଏଭଳିଆ ଘଟଣା ଗୋଟେ ନିନ୍ଦନୀୟ। ଏଠି ଆମ ସାଙ୍ଗରେ କୋଶଲ ସମାଜର ଅଧ୍ୟକ୍ଷ ଏବଂ ନେତୃତ୍ୱ ନେଉଥିବା ଦିଲ୍ଲୀପ ପଣ୍ଡା ଆଜ୍ଞା ଅଛନ୍ତି। ଆଜ୍ଞା, ଆପଣ ଏଇ ଘଟଣାଟାକେ କେନ୍ତା ଦେଖୁଛନ୍? କାହିଁ ଯେ ଆପଣ କଲେକ୍ଟର ଆଜ୍ଞାକେ ଭେଟିଛନ୍ କହୁଛନ୍, କିନ୍ତୁ କଲେକ୍ଟର ଆଜ୍ଞାଙ୍କର ପ୍ରତିକ୍ରିୟା କାହିଁ ରହିଥିଲା?
ଆମର ଦୀର୍ଘ ଏକ ମାସ ପାଖାପାଖି ହେଇଗଲା ନା ଏଇ ସମସ୍ୟା ଲାଗି ଆମେ ଜିଲ୍ଲାପାଳ କେ ଲେଖି ଲେଖି ଦିଆଯାଉଛେ। ଗଲା 11 ଡିସେମ୍ବରରେ ପ୍ରଥମ ଥର ଦିଆଗଲା। ସେଦିନ ତ ସେ ଆବସେଣ୍ଟ ଥିଲେ, କିନ୍ତୁ ତାଙ୍କର ମାନେ ପିଏ କେ ଦିଆଗଲା। ତ ସେ ଲେବର ଅଫିସର ଆଉ ସ୍କିଲ୍ ଡେଭଲପମେଣ୍ଟ ଅଫିସର ସଙ୍ଗେ ଡିସ୍କସ୍ କଲେ। ସେ କହିଲେ ଯେ ହଁ, ଠିକ ଅଛି, ଆମେ ଏଇଟା ସଲ୍ଭ କରବାର ଚେଷ୍ଟା କରୁଛୁ। ତାପରେ ଗଲା ଆମର 11 ଡିସେମ୍ବରରେ ଆମେ ଡାଇରେକ୍ଟ କଲେକ୍ଟରକେ ଭେଟ କଲୁ। ତ ସେତେବେଳେ ସେ ଏକଦମ ବହୁତ ମାନେ ଆଶ୍ୱାସନାମୂଳକ କହିଲେ ଯେ ହଁ, ଏଇ ଟାଇପ୍ର ହେଇଛେ ତ ଠିକ ନେଇ, ସେନେ ଯଦି ଝିଅମାନଙ୍କର ଅସୁବିଧା ହଉଛେ ବେଲେ ନିଶ୍ଚିତ ଭାବେ ସେମାନକେ ଆମେ ଫେରେଇ ଆଣମା କହିକିରି ସେ ପ୍ରତିଶ୍ରୁତି ଦେଲେ। ଆଉ ସ୍କିଲ୍ ଡେଭଲପମେଣ୍ଟ ଅଫିସରକେ ବି ପ୍ରେସର କଲେ। ସ୍କିଲ୍ ଡେଭଲପମେଣ୍ଟ ଅଫିସର ଏକଦମ ହଁ, ମୁଇଁ ଦେଖୁଛେଁ ଯେ ଆଣବାର ଚେଷ୍ଟା କରୁଛେଁ କହିଲେ। ତାପରେ ଫେର ଆମେ ଟାକି ବଇଛୁ ଗାର୍ଡିଆନ ମାନେ।
ପ୍ରଶାସନ କେ ଭେଟଲେ, ପ୍ରତିଶ୍ରୁତି ଦେଲେ, ଆପଣ ଆପଣଙ୍କର ଦାବି ଜଣାଲେ, କିନ୍ତୁ ବର୍ତ୍ତମାନ ଧାରଣା ସ୍ଥଳରେ ଆପଣ ଆଜି ଆସିକି ବସି ଯାଇଛନ୍, ଏ ବାବଦରେ କାଁ କହିବେ?
ହଁ, ବାଧ୍ୟ ହେଇକିରି ଯେହେତୁ 11 ଡିସେମ୍ବରରୁ ଫେର ଆମେ 24 ଡିସେମ୍ବର, ଫେର 3 ଜାନୁଆରୀ, ଫେର 6 ଜାନୁଆରୀ, ଚାରି ଥର ଲଗାତାର ଜିଲ୍ଲାପାଳ ନେ ଭେଟବାର ସତ୍ତ୍ୱେ, ଆଲୋଚନା କରବାର ସତ୍ତ୍ୱେ, ସେ ଦୃଢ଼ ପ୍ରତିଶ୍ରୁତି ଦେବାର ସତ୍ତ୍ୱେ ବି ପାଣିର ଗାର ସଦୃଶ ତାର ମାନେ ସେ ଝିଅମାନେ ଫେରବାର କେନ୍ସି ସିମ୍ ନି ଦେଖାଗଲା, ଫେରଲେନି। ସେଥିଲାଗି ବାଧ୍ୟ ହେଇକିରି ଗାର୍ଡିଆନ ମାନେ ଆମେ ଚିନ୍ତା କରାଗଲା ଯେ ଏଇଟା ମାନେ ଆମକେ ଭୁଆଁ ବୁଲା ଯାଉଛେ ଜିଲ୍ଲା ପ୍ରଶାସନ ତରଫରୁ। ତାପରେ ସେମାନେ ଆମକେ ସାମ୍ନାରେ ତ ବହୁତ ଆମକେ ଭଲ ଆଶ୍ୱାସନା ଦଉଛନ୍, କିନ୍ତୁ ପଛାଡ଼ି ତାର କିଛି କାରଣ ଯେ ସେମାନେ କିଛି କରବାର ନି। ଆଉ ସେନର ଯେନ୍ ଓସ୍ମାକ୍ସ କମ୍ପାନୀ, ସେ ଏତେ ତାର ଦୁଃସାହସ ଯେ କଲେକ୍ଟର କହୁ କି ଏସପି କହୁ କି ଯେ କହିଲେ ମୁଇଁ 3 ମାସ ହେଲେ ଯାଇ ଛାଡ଼ବି ବୋଲିକିରି କାଣା ଝିଅମାନକେ କହୁଛେ ବୋଲିକିରି ଶୁଣା ଯାଉଛେ, ଆମକେ ସେମାନେ କହୁଛନ୍।
ବର୍ତ୍ତମାନ ଧାରଣା କେତେ ଦିନ ରହିବା ବୋଲି ଆପଣ ଆଶା କରୁଛନ୍ତି?
ଧାରଣା ତ ଅନିର୍ଦ୍ଦିଷ୍ଟ କାଳ, ଯେତେ ଦିନ ପର୍ଯ୍ୟନ୍ତ ଝିଅମାନେ ଆମର ନିଆଇଛନ୍ ଆମେ କଣ୍ଟିନ୍ୟୁ କରମୁ। ଆଜି 2 ନମ୍ବର ଦିନ ଆମର, କାଲି ପୁରା ଦିନ ଭର ଆମେ 10ରୁ 6 ବଜେ ତକ ବସିଥିଲୁ, ଆଜି ବି କଣ୍ଟିନ୍ୟୁ କରମୁ। ଆଜି ଆମେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଆଉ ଆମର ଇନର ସ୍ଥାନୀୟ ସାଂସଦ ତଥା କେନ୍ଦ୍ରୀୟ ଆଦିବାସୀ ବ୍ୟାପାର ମନ୍ତ୍ରୀ ଆଉ ଆମର ଯେନ୍ଟାକି ତଲସରା ବିଧାୟକ ତଥା ଆମର ଉପବାଚସ୍ପତି ଅଛନ୍, ଏତେ ବଡ଼ ବଡ଼ ପଦପଦବୀରେ ଆମର ଜିଲ୍ଲାର ଲୋକ ଅଛନ୍, କିନ୍ତୁ ଆମର ଜିଲ୍ଲାରେ ଏଇ ପ୍ରକାର ଗୋଟେ ସମସ୍ୟା ହେଇଛେ। ଆଉ ସେମାନେ ଜାଣିଛନ୍ ଯଦି ହେଲେ ତ ଆମେ ଜାଣିଛନ୍, ଯଦି ନି ଜାଣି ତ ଠିକ ଅଛେ, ଆଉ ଯଦି ନି ଜାଣି ବେଲେ ଆମେ ତାଙ୍କେ ଜଣେଇଦମୁ। ଆଉ ଜାଣିଲା ପରେ ସେମାନେ ଜରୁର ପଦକ୍ଷେପ ନେବେ ବୋଲି ଆଶା କରୁଛୁ। ଆଉ ନହେଲେ ଫେର ଆମର କାଣା ଇଏ ରହିଲା, ଆମର ଜିଲ୍ଲା ପ୍ରଶାସନ ବି ସାଇଲେଣ୍ଟ, ଲୋକ ପ୍ରତିନିଧି ସାଇଲେଣ୍ଟ, ତାର ମାନେ ଏଇଟା ଗୋଟେ ଅନ୍ଧାରୀ ଶାସନ ଚାଲିছে ବୋଲି ଏଇଟା ପ୍ରମାଣିତ ହେବା। ସେଥିଲାଗି ଆମେ ତାଙ୍କେ ଜଣେଇ ସାରିଲା ପରେ ତାଙ୍କର ଜଣା ପଡବା ସେମାନେ କାଣା ଷ୍ଟେପ ନଉଛନ୍।
ନିହାତି ଭାବରେ ଯୋଉ ପ୍ରକାର ତାଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ କି ସେମାନେ ପ୍ରଶାସନକୁ ଏତେ ଥର ଭେଟିଲା ସତ୍ତ୍ୱେ ଏବେ ଯାଏ ବର୍ତ୍ତମାନ ତାଙ୍କ ପ୍ରଶାସନ ତରଫରୁ କୌଣସି ପ୍ରକାରର ପଦକ୍ଷେପ ନିଆଯାଇ ନାହିଁ ଆମେ କହିପାରିବୁ। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ଯେତେବେଳେ ଏଠିକାର ପିଲା ବାହାର ରାଜ୍ୟକୁ ଯିବା ପାଇଁ ମଜବୁର ହେଉଛି, ସେତେବେଳେ ପ୍ରଶାସନ କିମ୍ବା ସରକାର ଉଭୟ ମିଶିକି କାହିଁକି ପିଲାମାନଙ୍କୁ, ଯୋଉଥିକି ସ୍କିଲ୍ ଡେଭଲପମେଣ୍ଟ ଗୋଟେ ସରକାରୀ ଯୋଜନାରେ ସାମିଲ ହେଇଛି, କିନ୍ତୁ ସେତେବେଳେ ବି ମଧ୍ୟ ସରକାର ଏବଂ ପ୍ରଶାସନ ତାକୁ ଅଣଦେଖା କରାଯାଉଛି? ଏ ନେଇକି ଗୋଟେ ବଡ଼ ପ୍ରଶ୍ନ ରହିଛି। ଆଉ କେତେ ଦିନ ଲାଗିବ ଏଇ ଯୋଉ 90 ଛାତ୍ରୀ ଯୋଉ ଫସି ରହିଛନ୍ତି ତାମିଲନାଡୁରେ, ଏ ଫେରିବା ପାଇଁ ଆଉ କେତେ ଦିନ ରହିଲା? ଏ ଗୋଟେ ବଡ଼ ପ୍ରଶ୍ନ ଆଜି ସୁନ୍ଦରଗଡ଼ ଜିଲ୍ଲା ପାଇଁ। ଆଜ୍ଞା, କାଏଁ ଘଟଣାଟା ଟିକେ ବିସ୍ତାର କର।
ଘଟଣାଟା ଏଇଟା ହେଇଛେ ଆଜ୍ଞା, ସରପଞ୍ଚ ଆଉ ମାନେ ଆମର ଯେନ୍ ଆସମାସ କମ୍ପାନୀର ଦୁଇ ଜଣ ଯାଇକରି ଅଙ୍ଗନବାଡ଼ି ଆଉ CRP କେ ନେଇକରି ଗାଁ ଗାଁରେ ମିଟିଂ କରିକିରି ଛୁଆଗୁରାକେ କଲେକ୍ସନ୍ କରିକିରି ସେମାନେ ବ୍ଲକକେ ନେଲେ। ତାରପରେ ବ୍ଲକନୁ ସିଧା କଟକକେ ନେଲେ, ମାନେ ଏଇଟା ଅକ୍ଟୋବର 8 ତାରିଖ ଦିନ। ତାରପରେ ଅକ୍ଟୋବର 8 ତାରିଖ ଦିନ ନେଇକରି ସେନେ 45 ଦିନ ରଖିଲେ କଟକରେ। ମାନେ ଆମେ ତାଲିମ ଦେମୁ ଯେ ମାନେ କମ୍ପ୍ୟୁଟର ଆଉ ସିଲେଇ ଟ୍ରେନିଂ ଦେମୁ କହିକିରି ସେଗୁରା ନେଲେ। ଆଉ ତାରପରେ କାଁ ହେଲା, ଯେନ୍ଟାକି ତାର ମାନେ ଆମେ ସେନେ 45 ଦିନ ଯେନ୍ କରବେ, ସେଥିରେ ଆମେ ସାର୍ଟିଫିକେଟ୍ ଦେମୁ। ଆଉ ସାର୍ଟିଫିକେଟ୍ ଦେଲା ପରେ ଯିଏ ଯଦି ବାହାରକେ ଯାଇ ପାରବା ଯିବା, ସେ ତାକେ ଆମେ ନେଇକିରି ଯିମୁ। ଆଉ ତାରପରେ ଯିଏ ନି ଯିବା ତାକେ ଆମେ ଇନୁ ୱାପସ କରିଦେମୁ କହିକିରି ସେମାନେ ବ୍ଲକରେ କହିକିରି ନେଇଛନ୍ ଛୁଆ।
ଇ 45 ଦିନ କାଏଁ ତାଙ୍କେ ସିଲେଇ ଶିଖା ହଉଥିଲା, କମ୍ପ୍ୟୁଟର ଟ୍ରେନିଂ ଦିଆ ହେଇଛେ କାଏଁ?
ନି ହୋଇ ସେନେ ଯେନ୍ଟା କି ଟ୍ରେନିଂ ଦିଆ ନେଇ ହେଇ, ଆଉ ସେଟାକେ ତାମିଲନାଡୁ ନେଇଯାଇଛନ୍ ଛୁଆଗୁରା। ମାନେ ସେମାନେ ଦଲାଲଗିରି କରିଦେଇଛନ୍।
ଯେତେବେଳେ ତାମିଲନାଡୁ ନଉଥିଲେ, ସେତେବେଳେ ଛାତ୍ରୀମାନେ ଆପଣକେ ଯୋଗାଯୋଗ କରିଥିବେ?
ହଁ, ଯୋଗାଯୋଗ କରିଥିଲେ ଯେ ମାନେ ଆମେ ତାମିଲନାଡୁ ନେଇ ଯାଉଁ କହିକିରି ଆମକେ ଯୋଗାଯୋଗ କରିଥିଲେ। କିନ୍ତୁ ଛୁଆମାନେ ବି ସେମାନକେ ଯେତେବେଲେ କହିଲେ ଆମେ ତାମିଲନାଡୁ ଯେନ୍ତା ହେଲେ ନେମୁ କହିକିରି, ମାନେ ଜୋର ଜବରଦସ୍ତ ସେନୁ ନିଆଯାଇଛି।
ବର୍ତ୍ତମାନ ପ୍ରଶାସନକେ ଆପଣ ଭେଟିଛନ୍ତି, କେତେ ଥର ଭେଟିଲେନ ଏବଂ ପ୍ରଶାସନ ତରଫରୁ ଆପଣକେ କାଏଁ ପ୍ରତିଶ୍ରୁତି ମିଳିଛି?
ପ୍ରଶାସନ ତରଫରୁ ଏଖାନ ଯାକର ଆମର ନେ କିଛି ପ୍ରତିଶ୍ରୁତି ନି। ବିଡ଼ିଓ ନେ ଆମେ 3 ଥର ଯାଇଥିଲୁ। ବିଡ଼ିଓକେ ଆମେ ଭେଟ କରି ନି ପାରି। ଯେତେବେଲେ ବିଡ଼ିଓକେ ଆମେ ଭେଟ କରି ନି ପାରି, ଆମେ ଜିଲ୍ଲା ପ୍ରଶାସନ ନେ ମାନେ ଆମେ ଇଏଟା ନେ କଲେକ୍ଟର ନେକେ ଆସିଲୁ। କଲେକ୍ଟର ନେ ଆମର ଆସବାରଟା 4 ଥର ହେଲା, ତାହାକେ ଭେଟ କରବାରଟା 4 ଥର, 3 ଥର ହେଲା। ଥରେ ତ ପହିଲା ଥର ଭେଟ ନି ପଡ଼ି, 3 ଥର ଭେଟ କରିକରି କହିଲୁ ବୋଲେ ସେମାନେ ଲିଖିତ ଅନୁସାରେ ଦେଲୁ ବୋଲେ ସେମାନେ ଫୋନ୍ କରି କରି ସିଆଡ଼େ ଡାଇରେକ୍ଟର ହଉ ତାଙ୍କର ସେ ସ୍କିଲ୍ ଡେଭଲପମେଣ୍ଟ ଅଫିସର ସେ ତାଙ୍କେ ଫୋନ୍ ଫାନ୍ କରିକିରି ବୁଝିଲେ ନିଜେ ସେମାନେ କହୁଛନ୍, ଆଶ୍ୱାସନା ଦଉଛନ୍ ଯେ ଛୁଆ ଫେରି ଆଇବେ, କିନ୍ତୁ ଆମର ଧୈର୍ଯ୍ୟ ଶକ୍ତି ନି ରହିବାର ଆଜ୍ଞା। ଯେହେତୁ ଗୋଟେ ସେମାନେ କଲେକ୍ଟର ଅଛନ୍ ଆଉ ଆମେ ତାହାକେ ଜଣାଲୁ ଯେ ଆଜକେ 1 ମାସ ହେଲାନ ସେମାନେ କିଛି ଗୋଟେ ଫାଇସଲାଟା ଦେଇ ନିହା ପାରନ୍ତ ଆମର ପବ୍ଲିକକେ। ଆମେ ପରେ ମାନେ ଯେନ୍ ପ୍ରକାର ଅବସ୍ଥାରେ ରହିଛୁଁ, ଏଖାନ ଧାରଣା ଥିବରେ ବସିକିରି ରହିଲୁନ 2 ଦିନ ହେଲାନ ଆଜ, ମାନେ କଲେକ୍ଟର ସେଥିର୍ କିଛି ଗୋଟେ ବିଚାର ନିହା କରିପାରନ୍।
ବର୍ତ୍ତମାନ ତାଙ୍କର ଝିଅ, ଆପଣଙ୍କର ଝିଅମାନେ ଯେନ୍ମାନେ ବି ଅଛନ୍ ତାମିଲନାଡୁରେ, ସେମାନେ ଜାଣିଲେ ନ ଆପଣ ଧାରଣା ନ ଦେଇ ସାରିଲେ
ହଁ, ଆମର ଝିଅ ବି ସେନେ ଜାଣିଛନ୍ ଯେ ଆମେ ଧାରଣାରେ ବସିଛୁ।
ସେ କମ୍ପାନୀ କେ କାନକେ ଗଲାନ?
କମ୍ପାନୀ ନେ କାନକେ ଗଲାନ କହିକିରି ଆମେ ତ ସେଟା ନି ଜାଣିପାରି, କିନ୍ତୁ ଝିଅମାନେ ସେମାନେ ଜାଣିପାରିବେ।
ନିହାତି ଭାବେ କେ କାଏଁ ସରକାର କେ କହିବେ, ପ୍ରଶାସନ କେ କାଏଁ ନିବେଦନ କରିବେ?
ଆମେ ପ୍ରଶାସନକେ ଏଇଟା ନିବେଦନ କରୁଛୁଁ ଯେ ଆମର ଝିଅକେ ତୁରନ୍ତ ଆମର ଘରକେ ଫେରେଇ ଦଉଁ, ଆମର ବ୍ଲକକେ ତୁରନ୍ତ ଫେରେଇ ଦଉଁ କହିକିରି ଆମେ ଆପତ୍ତି କରୁଛୁଁ ପ୍ରଶାସନ।
କୁଶଲ ସମାଜ, ତାମିଲନାଡୁରୁ ଆମର ଝିଅମାନକେ ଫେରାଇ ଅଣାଯାଉ ଆମର ଦାବି। ତାମିଲନାଡୁରୁ ଆମର ଝିଅମାନକେ ଫେରାଇ ଅଣାଯାଉ ଆମର ଦାବି। ତାମିଲନାଡୁରୁ ଆମର ଝିଅମାନକେ ଫେରାଇ ଅଣାଯାଉ ଆମର ଦାବି। ଯେତେ ଦିନ ଫେରାଇ ନି ଅଣାଯାଇଛି ଆମେ କଣ୍ଟିନ୍ୟୁ ଧାରଣା ଦେମୁ। ଧାରଣା ଅନିର୍ଦ୍ଦିଷ୍ଟକାଳୀ ଚାଲବା। ଆଉ ଜିଲ୍ଲା ପ୍ରଶାସନ ଜଲଦି ସଚେତ ହଉ, ଆମର ଦାବି। ଜିଲ୍ଲା ପ୍ରଶାସନ ଜଲଦି ଆମର ଝିଅ ମାନଙ୍କୁ ଫେରାଇ ଅଣାଯାଉ, ଆମର ଦାବି। ଜିଲ୍ଲା ପ୍ରଶାସନ ସଚେତ ହଉ, ଆମର ଝିଅ ମାନଙ୍କୁ ଜଲଦି ଫେରାଇ ଆଣୁ। ଜଲଦି ଆମର ଝିଅ ମାନଙ୍କୁ ଫେରାଇ ଅଣାଯାଉ, ଆମର ଦାବି। କୋଶଲ ସମାଜ।
ଆପଣ ଦେଖୁଛନ୍ତି ସୁନ୍ଦରଗଡ଼ ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲାରୁ ମୁଁ ସୁମିତ ଦାସ, ନୀଳାଚଳ ଏକ୍ସପ୍ରେସ।